ନମସ୍କାର ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମନି ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଇ ଶ୍ରମ କାର୍ଡ଼ କେମିତି ଆବେଦନ କରିବେ ଓ କ'ଣ ରହିଛି ଏହାର ପ୍ରୋସେସ୍, ଏହି ଭିଡ଼ିଓରେ ଜାଣିବା। ଆବେଦନ ପୂର୍ବରୁ କିଛି ଡିଟେଲ୍ସ ଚାଲନ୍ତୁ ଜାଣିନେବା। ଯେମିତିକି ଇ ଶ୍ରମରେ ରେଜିଷ୍ଟ୍ରେସନ ଦ୍ୱାରା ଆପଣଙ୍କୁ କ'ଣ ସବୁ ବେନିଫିଟ୍ ମିଳିବ, ଚାଲନ୍ତୁ ଜାଣିନେବା। ତେବେ ଏହା ହେଉଛି ଅସଂଗଠିତ ଶ୍ରମିକମାନଙ୍କର ଗୋଟିଏ ଜାତୀୟ ତଥ୍ୟାବଳୀ। ତେବେ ଏଠିରେ ଅସଂଗଠିତ ରେଜିଷ୍ଟ୍ରିଭୁକ୍ତ ଶ୍ରମିକମାନେ UAN number ସହିତ ଇ ଶ୍ରମ କାର୍ଡ଼ ପାଇବେ। ରେଜିଷ୍ଟ୍ରେସନରେ ମିଳୁଥିବା ଲାଭ ବିଷୟରେ ଚାଲନ୍ତୁ ଜାଣିନେବା। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନେ ସାମାଜିକ ସୁରକ୍ଷା ଓ ଉନ୍ନତିମୂଳକ ଯୋଜନାରେ ଲାଭାନ୍ୱିତ ହୋଇପାରିବେ। ଏହି ତଥ୍ୟାବଳୀ ସରକାରଙ୍କ ଅସଂଗଠିତ ଶ୍ରମିକମାନଙ୍କ ପାଇଁ ବିଶେଷ ଯୋଜନା ପ୍ରସ୍ତୁତ କରିବାରେ ସାହାଯ୍ୟ କରିବ। ଇ ଶ୍ରମରେ ରେଜିଷ୍ଟ୍ରେସନ କରିବା ଦ୍ୱାରା ଶ୍ରମିକମାନେ ଏକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମାର ଲାଭ ପାଇପାରିବେ, ଯେମିତିକି ସମ୍ପୂର୍ଣ୍ଣ ବିକଳାଙ୍ଗ ଓ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 2 ଲକ୍ଷ ଟଙ୍କା ଏବଂ ଆଂଶିକ ବିକଳାଙ୍ଗ କ୍ଷେତ୍ରରେ 1 ଲକ୍ଷ ଟଙ୍କା। ଏହାଦ୍ୱାରା ସରକାର ଦାଦନ ଶ୍ରମିକମାନଙ୍କୁ ଯୋଗାଯୋଗରେ ରଖିପାରିବେ ଓ ସେମାନଙ୍କ ନିଯୁକ୍ତିର ସୁଯୋଗ ସୃଷ୍ଟି କରିପାରିବେ। ତେବେ ଇ ଶ୍ରମରେ CSC ମାଧ୍ୟମରେ 38 କୋଟି ଅସଂଗଠିତ ଶ୍ରମିକମାନଙ୍କୁ କରାଯିବ ପଞ୍ଜୀକୃତ। କେଉଁମାନେ ଅସଂଗଠିତ ଶ୍ରମିକ, ଯେଉଁମାନେ ଆବେଦନ କରିପାରିବେ, ଚାଲନ୍ତୁ ଜାଣିନେବା। ସେମାନେ ହେଉଛନ୍ତି କ୍ଷୁଦ୍ର ଏବଂ ମଧ୍ୟମ ଚାଷୀ, କୃଷି ଶ୍ରମିକ, ମତ୍ସ୍ୟଜୀବୀ, ପଶୁପାଳନରେ ନିୟୋଜିତ ବ୍ୟକ୍ତି, ବିଡ଼ି ତିଆରି ଶ୍ରମିକ, ଲେବଲିଂ ଆଣ୍ଡ ପ୍ୟାକିଂରେ କାମ କରୁଥିବା ବ୍ୟକ୍ତି, ନିର୍ମାଣ ଶ୍ରମିକ, ଚମଡ଼ା କର୍ମଚାରୀ, ବୁଣାକାର, ବଢ଼େଇ, ଲୁଣ କର୍ମଚାରୀ, ଏମିତି ବହୁତ ସାରା କ୍ୟାଟେଗୋରୀ ରହିଛି। ଆପଣ ଚାହିଁଲେ ଭିଡ଼ିଓକୁ ଅଟକାଇ ଚେକ୍ କରିପାରିବେ। ବର୍ତ୍ତମାନ କେମିତି ଅନଲାଇନ୍ କରିବେ, ଚାଲନ୍ତୁ ଜାଣିବା। ପ୍ରଥମେ ଆପଣ ଭିଡ଼ିଓ ତଲେ ଦିଆଯାଇଥିବା CSC ଆଇଡ଼ିର ଲିଙ୍କରେ କ୍ଲିକ୍ କରି ଏହି ପେଜରେ ପହଞ୍ଚିଲା ପରେ ଆପଣ ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିନେବେ। ବର୍ତ୍ତମାନ କେମିତି ଅନଲାଇନ୍ କରିବେ, ଚାଲନ୍ତୁ ଜାଣିବା। ପ୍ରଥମେ ଆପଣ ଭିଡ଼ିଓ ତଲେ ଦିଆଯାଇଥିବା CSC ଆଇଡ଼ିର ଲିଙ୍କରେ କ୍ଲିକ୍ କରି ଏହି ସେଲ୍ଫ ରେଜିଷ୍ଟ୍ରେସନ ପେଜରେ ପହଞ୍ଚିଯିବେ। ପ୍ରଥମେ ଆପଣଙ୍କ ଆଧାର କାର୍ଡ଼ ସହିତ ଯେଉଁ ନମ୍ବରଟି ଲିଙ୍କ ଅଛି, ସେହି ନମ୍ବରଟି ଦେଇଦିଅନ୍ତୁ। ମୋବାଇଲ ନମ୍ବର ଦେଇସାରିଲା ପରେ କ୍ୟାପଚାକୁ ଏଣ୍ଟର କରିନିଅନ୍ତୁ। ତେବେ ଏଠାରେ ଯଦି ଆପଣ EPFO କିମ୍ବା ESICର ମେମ୍ବର ଥିବେ, ତାହେଲେ ୟେସ୍ କରିଦିଅନ୍ତୁ। ଯଦି ନଥିବେ, ତାହେଲେ ନୋ କରିଦିଅନ୍ତୁ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଣ୍ଡ OTPରେ କ୍ଲିକ୍ କରୁଛନ୍ତି, ଆପଣ ଦେଇଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ସେହି OTPକୁ ଆପଣଙ୍କୁ ଏଠାରେ ଦେବାକୁ ପଡ଼ିବ। ଯଦି OTPଟି ନ ଆସୁଛି, ତାହେଲେ ରିସେଣ୍ଡ OTPରେ କ୍ଲିକ୍ କରି OTP ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିନେବେ। OTP ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ରେ କ୍ଲିକ୍ କରିଛନ୍ତି, ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ତାହେଲେ ଆମେ ଆମର ଆଧାର କାର୍ଡ଼ ନମ୍ବରଟି ଦେଇଦେବା। ସବମିଟ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ ଥିବା ନମ୍ବରକୁ ଗୋଟିଏ OTP ଯିବ। ଯଦି OTP ନ ଯିବ, ତାହେଲେ ରିସେଣ୍ଡ OTPରେ କ୍ଲିକ୍ କରିଦିଅନ୍ତୁ। ତାପରେ ସେହି OTPକୁ ଏଣ୍ଟର କରିଦିଅନ୍ତୁ। OTP ଦେଇସାରିଲା ପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଆଧାର କାର୍ଡ଼ ଡିଟେଲ୍ସ ଶୋ କରିବ। ଯଦି ଆପଣଙ୍କ ଏହି ଆଧାର କାର୍ଡ଼ ଡିଟେଲ୍ସ ଠିକ୍ ଅଛି, ତାହେଲେ I ଏଗ୍ରିରେ କ୍ଲିକ୍ କରି କଣ୍ଟିନ୍ୟୁ ଟୁ ଏଣ୍ଟର ଅଦର ଡିଟେଲ୍ସରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଠିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍ ଦେବା ପାଇଁ କହୁଛି। ପ୍ରଥମେ ଆପଣଙ୍କ ରେଜିଷ୍ଟ୍ରେସନ୍ ଟାଇମ୍ରେ ଦେଇଥିବା ମୋବାଇଲ ନମ୍ବର ଶୋ କରିବ। ତାପରେ ଏମର୍ଜେନ୍ସି ମୋବାଇଲ ନମ୍ବର ଜାଗାରେ ଆଉ କୌଣସି ନମ୍ବର ଥିଲେ ଦେଇପାରନ୍ତି, ଯଦି ଆପଣଙ୍କ ଅଛି। ଇମେଲରେ ଯଦି ଆପଣଙ୍କ ଇମେଲ୍ ID ଅଛି, ଦେଇନିଅନ୍ତୁ, ନଦେଲେ ମଧ୍ୟ ଚଲିବ। ମ୍ୟାରିଟାଲ ଷ୍ଟାଟସ୍ରେ ଆପଣ ଯଦି ବାହା ହୋଇଛନ୍ତି, ତାହେଲେ ମ୍ୟାରିଡ଼ରେ କ୍ଲିକ୍ କରନ୍ତୁ, ନଚେତ୍ ନେଭର ମ୍ୟାରିଡ଼ରେ ଚୁଜ୍ କରିନିଅନ୍ତୁ। ତାପରେ ଆପଣଙ୍କ ବାପାଙ୍କ ନାମ ଟାଇପ୍ କରନ୍ତୁ। ସୋସିଆଲ କ୍ୟାଟେଗୋରୀରେ ଆପଣ ଯେଉଁ କାଷ୍ଟର କ୍ଲିକ୍ କରିନିଅନ୍ତୁ। ବ୍ଲଡ଼ ଗ୍ରୁପରେ ବ୍ଲଡ଼ ଗ୍ରୁପ୍ ଦେବା ବାଧ୍ୟ ନୁହେଁ, ଯଦି ଅଛି ଦେଇନିଅନ୍ତୁ। ଡିଫରେଣ୍ଟଲି ଏବୁଲରେ ଯଦି ଆପଣ କୌଣସି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତାହେଲେ ୟେସ୍ କରିବେ। ତାପରେ ଏଠାରେ ଡିସେବିଲିଟି ଟାଇପ୍ ଚୁଜ୍ କରିବେ। ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ନୁହନ୍ତି, ତାହେଲେ ନୋ ଚୁଜ୍ କରିନିଅନ୍ତୁ। ତାପରେ ଆସିଲା ନୋମିନି ଡିଟେଲ୍ସ। ଯଦି ଆପଣ ଏଠାରେ ନୋମିନି ଡିଟେଲ୍ସ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ୟେସ୍ କରନ୍ତୁ। ଯାହାଙ୍କୁ ନୋମିନି ରଖିବା ପାଇଁ ଚାହୁଁଛନ୍ତି, ତାଙ୍କ ନାଁ ଏଠାରେ ଟାଇପ୍ କରନ୍ତୁ। ଯିଏ ନୋମିନି ରହୁଛନ୍ତି, ତାଙ୍କର ଡେଟ୍ ଅଫ୍ ବାର୍ଥ ଏଠାରେ ଦେଇଦିଅନ୍ତୁ ଏବଂ ଜେଣ୍ଡର ମେଲ୍ କି ଫିମେଲ୍ ସିଲେକ୍ଟ କରିନିଅନ୍ତୁ। ତାପରେ ତାଙ୍କ ସହ ଆପଣଙ୍କ ରିଲେସନ୍ କ'ଣ ଅଛି ଦେଇଦେବେ। ଯଦି ନୋମିନି ଡିଟେଲ୍ସ ଦେବାକୁ ଚାହୁଁନାହାନ୍ତି, ତାହେଲେ ନୋରେ କ୍ଲିକ୍ କରନ୍ତୁ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଦେବାକୁ ପଡ଼ିବ ରେସିଡେଣ୍ଟାଲ ଡିଟେଲ୍ସ। ପ୍ରଥମେ ଆପଣ ଏଠାରେ ହୋମ୍ ଷ୍ଟେଟ୍ ସିଲେକ୍ଟ କରନ୍ତୁ।
ଯେହେତୁ ଆମର ହୋମ୍ ଷ୍ଟେଟ୍ ଓଡ଼ିଶା, ସେଥିପାଇଁ ଓଡ଼ିଶାରେ କ୍ଲିକ୍ କରିବା। କରେଣ୍ଟ ଆଡ୍ରେସ୍ରେ ଯଦି ଆପଣଙ୍କ ହାଉସ୍ ନମ୍ବର ଜାଣିଛନ୍ତି, ତାହେଲେ ଦିଅନ୍ତୁ। ଲୋକାଲିଟିରେ ଆପଣଙ୍କ ଗାଁ, ପଞ୍ଚାୟତ ଟାଇପ୍ କରନ୍ତୁ। ତାପରେ ଆପଣଙ୍କ ଷ୍ଟେଟ୍ରେ ଆପଣଙ୍କ ରାଜ୍ୟର ନାମ, ଡିଷ୍ଟ୍ରିକ୍ଟରେ ଆପଣଙ୍କ ଜିଲ୍ଲାର ନାମ, ତହସିଲରେ ତହସିଲ ନାମ ଟାଇପ୍ କରିନିଅନ୍ତୁ। ଯଦି ଆପଣଙ୍କ ପିନ୍କୋଡ଼୍ ଭୁଲ ଶୋ କରୁଛି, ତାହେଲେ ଠିକ୍ ପିନ୍କୋଡ଼୍ ଭରି ନିଅନ୍ତୁ। ନେକ୍ସଟ ଆପଣଙ୍କୁ ପଚାରୁଛି ଷ୍ଟେଇଂ ୱିଥ୍ କରେଣ୍ଟ ଲୋକେସନ୍। ତ କେତେ ବର୍ଷ ହେଲାଣି ଆପଣ କରେଣ୍ଟ ଲୋକେସନ୍ରେ ରହୁଛନ୍ତି, ଦେଇଦିଅନ୍ତୁ। ତାପରେ ଆପଣଙ୍କୁ ପଚାରୁଛି କି ଆପଣ ମାଇଗ୍ରେଣ୍ଟ ୱାର୍କର କି ନୁହଁ। ଯଦି ଆପଣ ଷ୍ଟେଟ୍ ବାହାରେ ରହୁଛନ୍ତି, ତାହେଲେ ମାଇଗ୍ରେଣ୍ଟ ୱାର୍କର ହୋଇଥାନ୍ତି, ତାହେଲେ ଏଠାରେ ୟେସ୍ କରିପାରନ୍ତି। ଯେହେତୁ ଆମେ ମାଇଗ୍ରେଣ୍ଟ ୱାର୍କର ନୁହଁ, ସେଥିପାଇଁ ନୋ କରିଦେବା। ତାପରେ ବକ୍ସରେ ଟିକ୍ କରି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଯଦି ଆପଣ ଚାହିଁଲେ ଦେଇପାରନ୍ତି, ନହେଲେ ଏଠାରେ ଅପସନାଲ୍ ଅଛି, ନଦେଲେ ବି ଚଳିବ। ଯଦି ଆପଣଙ୍କ କ୍ୱାଲିଫିକେସନ୍ କିଛି ଅଛି, ଦେଇପାରିବେ ଓ ଆପଣଙ୍କ ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିପାରିବେ। ହେଲେ ଏଥିରେ କୌଣସି ବାଧ୍ୟତାମୂଳକ ନାହିଁ, କିନ୍ତୁ ଏହା ବାଧ୍ୟତାମୂଳକ ନୁହେଁ। ତାପରେ ଆପଣ ମନ୍ଥଲି ଇନକମ୍ ସ୍ଲାବରେ ମନ୍ଥଲି ଇନକମ୍ କେତେ ଅଛି ସିଲେକ୍ଟ କରିନେବେ। ଯଦି ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ ଅଛି, ତାହେଲେ ଅପଲୋଡ଼ କରିପାରିବେ, କିନ୍ତୁ ବାଧ୍ୟତାମୂଳକ ନୁହେଁ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନିଅନ୍ତୁ। ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କ ନେକ୍ସଟ ଷ୍ଟେପ୍ରେ ଆପଣଙ୍କ ଅକ୍ୟୁପେସନ୍ ଆଣ୍ଡ ସ୍କିଲ୍ ଡିଟେଲ୍ସ ଦେବାକୁ ପଡ଼ିବ। ଏଠାରେ ଆପଣଙ୍କର ପ୍ରାଇମେରୀ ଅକ୍ୟୁପେସନ୍ କ'ଣ ଦେବାକୁ ପଡ଼ିବ। ଏଠି ଆପଣ ଚାହିଁଲେ ଆପଣଙ୍କର ପ୍ରାଇମେରୀ ଅକ୍ୟୁପେସନ୍ ଯାହା ବି ହେଇଥିବ, ଯେଉଁ କ୍ୟାଟେଗୋରୀରେ ଆପଣ କାମ କରୁଥିବେ, ଯଦି ଅଟୋ ସର୍ଚ୍ଚ ଜାଗାରେ ଟାଇପ୍ କରୁଛନ୍ତି, ତାହେଲେ ଅଟୋ ସଜେସନ୍ରେ ଆପଣଙ୍କର ସେହି କ୍ୟାଟେଗୋରୀ ଶୋ କରିବ। ଯଦି ଏଠାରେ ଶୋ ନ କରୁଛି, ତାହେଲେ ଏଠିରେ ଦିଆଯାଇଛି ଯେ "Click to view NCO code list", ତ ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ସେଇଠି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପିଡିଏଫ୍ଟି ଓପନ୍ ହୋଇଯିବ। ଦେନ୍ ଏଠାରେ ଆପଣଙ୍କ କ୍ୟାଟେଗୋରୀ ଯାହା ହୋଇଥିବ, ତାହା ଦେଖି ପ୍ରାଇମେରୀ ଅକ୍ୟୁପେସନ୍ରେ ଫିଲ୍ଅପ୍ କରିନିଅନ୍ତୁ। ୱାର୍କିଂ ଏକ୍ସପେରିଏନ୍ସ ଇନ୍ ପ୍ରାଇମେରୀ ଅକ୍ୟୁପେସନ୍ରେ କେତେ ବର୍ଷର ଆପଣଙ୍କ ଏହି କାମର ଅନୁଭବ ଅଛି, ଦେଇଦେବେ। ତାପରେ ସେକେଣ୍ଡାରୀ ଅକ୍ୟୁପେସନ୍ରେ ଆପଣ ଚାହିଁଲେ ଆପଣଙ୍କ ସେକେଣ୍ଡାରୀ ଅକ୍ୟୁପେସନ୍ ଦେଇପାରିବେ ଓ ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିପାରିବେ। ଏହା ବାଧ୍ୟତାମୂଳକ ନୁହେଁ। ଆପଣ ଏହି ସ୍କିଲ୍ କିପରି ପାଇଥିଲେ କ୍ଲିକ୍ କରିବେ ଓ ସବ୍ ସ୍କିଲ୍ ଯାହା ଅଛି ସିଲେକ୍ଟ କରିନେବେ। ସ୍କିଲ୍ ଟୁ ବି ଅପଗ୍ରେଡେଡ଼ରେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆଯାଉଥିବା ଟ୍ରେନିଂ ହାସଲ କରିବାକୁ ଚାହୁଁଥିଲେ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଭରି ନିଅନ୍ତୁ। ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ଥିବାରୁ ୟେସ୍ ଶୋ କରୁଛି। ଆଧାରରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟ ଶୋ କରିବ। ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ୟେସ୍ କ୍ଲିକ୍ କରି ଚେଞ୍ଜ କରିଦେବେ, ନଚେତ୍ ନୋ କରିବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ନେକ୍ସଟ ଷ୍ଟେପ୍ରେ ପ୍ରିଭ୍ୟୁ ଅର୍ ସେଲ୍ଫ ଡିକ୍ଲାରେସନ୍ ପେଜ୍ଟି ଶୋ କରୁଥିବ। ଏଠାରେ ଆପଣ ଦେଇଥିବା ଡିଟେଲ୍ସ ସଠିକ୍ ଭାବରେ ଚେକ୍ କରିନିଅନ୍ତୁ। ଯଦି ସବୁକିଛି ଠିକ୍ ଅଛି, ତାହେଲେ ଡିକ୍ଲାରେସନ୍ ତଳକୁ I ଅଣ୍ଡରଟେକ୍ ପାଖରେ ଥିବା ବକ୍ସକୁ କ୍ଲିକ୍ କରି ସବମିଟ୍ କରିନିଅନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସେହି ମୋବାଇଲ ନମ୍ବରକୁ ଗୋଟେ ଓଟିପି ଆସିବ। ସେହି ଓଟିପି ଏଠାରେ ଟାଇପ୍ କରି ଭେରିଫାଏରେ କ୍ଲିକ୍ କରି ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ କରି କନଫର୍ମ କଲା ପରେ ଆପଣଙ୍କ ଇ ଶ୍ରମ କାର୍ଡ଼ଟି ଜେନେରେଟ୍ ହୋଇଯିବ। ଡାଉନଲୋଡ୍ ଇଏଏନ୍ କାର୍ଡ଼ରେ କ୍ଲିକ୍ କରି ଆପଣ ଏହି କାର୍ଡ଼କୁ ଡାଉନଲୋଡ୍ କରିପାରିବେ। ମୁଁ ଏଠାରେ ଆପଣମାନଙ୍କୁ ଆଉ ଥରେ କହି ରଖିବାକୁ ଚାହିଁବି ଯେ ଯଦି ଆପଣ ଇ ଶ୍ରମ କାର୍ଡ଼ଟି ସିଏସ୍ସି ଆଇଡି ମାଧ୍ୟମରେ ଜେନେରେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ସିଏସ୍ସି ଆଇଡି ଲିଙ୍କରେ କ୍ଲିକ୍ କରି ଆପଣମାନେ ସିଏସ୍ସି ଆଇଡି ମାଧ୍ୟମରେ ଆପଣଙ୍କ ଇ ଶ୍ରମ କାର୍ଡ଼ଟି ଜେନେରେଟ୍ କରିପାରିବେ।